ଚଢ଼େଇ ଆଉ ତା ସ୍ୱାମୀ ରଘୁ ଚଢ଼େଇ ତାଙ୍କ ବାରିରେ ଲଙ୍କା ଚାଷ କରିଥିଲେ। ସେମାନେ ସେ ଲଙ୍କା ଗୁଡ଼ିକୁ ନେଇ ଜଙ୍ଗଲରେ ବିକ୍ରି କରିଥିଲେ, କଞ୍ଚା ଲଙ୍କା ବି ବିକ୍ରି କରିଥିଲେ, ଆଉ ସେ ଲଙ୍କାକୁ ଶୁଖେଇଲା ପରେ ଶୁଖିଲା ଲଙ୍କା ବି ବିକ୍ରି କରିଥିଲେ। ଚଢ଼େଇମାନଙ୍କୁ ଆଉ ଦୂର ଜଙ୍ଗଲରୁ ଲଙ୍କା କିଣିବାକୁ ପଡୁନଥିଲା, ବରଂ ନିଜ ଗାଁରେ ଟିକି ଚଢ଼େଇ ପାଖରୁ ବହୁତ ଶସ୍ତାରେ ସେମାନେ ଲଙ୍କା କିଣିକି ନଉଥିଲେ।
ଏ ଲଙ୍କା ବେପାରୀ ରଘୁ, ଏ ରଘୁ, ଆଇଲୁ ଇଆଡୁ ଆ। ଆରେ ମୋ ଘରେ ଲଙ୍କା ସରିଯାଇଛି, ଛୁଙ୍କ ମାରି ବୋଲି ସେତେବେଳେ ତତେ ଅପେକ୍ଷା କରି ରହିଥିଲି। ଆ ଜଲ୍ଦି ଆଇଲୁ, ଲଙ୍କା ଦିଟା ଦେଲୁ ମତେ।
ଆରେ କୁନ୍ତି ମାଉସୀ, ଆରେ ଆଜି ତ ଶୁଖିଲା ଲଙ୍କା ଜମା ନାହିଁ ବୁଝିଲୁ, ପୁରା ସବୁ କଞ୍ଚା ଲଙ୍କା ଗୁଡା। ତୁ ଗୋଟେ କାମ କରେ, ଏ କଞ୍ଚା ଲଙ୍କା ପକେଇ ଛୁଙ୍କ ମାରିଦେ, କାଲି ତୋ ପାଇଁ ଶୁଖିଲା ଲଙ୍କା ନେଇକି ଆସିବି।
ଆରେ ଇଏ କଣ ଗୋଟେ କାମ? ଆଉ ତୁ ତ ସବୁଦିନ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମିଶେଇକି ଆଣୁ, ଆଜି କଣ ଖାଲି କଞ୍ଚା ଲଙ୍କା ଗୁଡ଼ା ନେଇ ଆସିଛୁ? ହଉ ହଉ ଦିଏ, ଆଉ ଯେ କଣ କରିବା କହିଲୁ। ହଉ ତୁ କାଲି ମନ କରି ମୋ ପାଇଁ ଶୁଖିଲା ଲଙ୍କା ନେଇକି ଆସିବୁ ହେଲା।
ଏମିତି ବୁଲି ବୁଲି ରଘୁ ଚଢ଼େଇ ପ୍ରତ୍ୟେକ ଦିନ ଲଙ୍କା ବିକ୍ରି କରି ଘରକୁ ଫେରୁଥିଲା।
ରଘୁ ଚଢ଼େଇ, ଆଜି କେତେ ଟଙ୍କାର ଲଙ୍କା ବିକ୍ରି ହେଲା?
ବୁଝିଲ ଟିକି ଚଢ଼େଇ, ଆଜି ପୁରା ବହୁତ କମ ବେପାର ହେଇଛି। ଆଜି କେବଳ 180 ଟଙ୍କା ତ ବିକ୍ରି ହେଇଛି।
କଣ ହେଲା, ମାତ୍ର ଏତିକି ଟଙ୍କା ବେପାର ହେଇଛି? ଯଦି ଏତିକି ଟଙ୍କା ବେପାର ହୁଏ ତାହେଲେ ଆମେ କେମିତି ଆମ ଘର ଚଳେଇବା କହିଲ? ଏ ଲଙ୍କା ଚାଷ କରି କିଛି ଲାଭ ନାହିଁ, ଖାଇବା ପାଇଁ ଦି ଗଣ୍ଡା ଦାନା ପାଇଁ ମଧ୍ୟ ପଇସା ହଉନାହିଁ, ତାହେଲେ ଏତେ ପରିଶ୍ରମ କରି କି ଲାଭ କହିଲ?
ହଁ ଟିକି ଚଢ଼େଇ, କଥା ତ ତମେ ଠିକ କଥା କହୁଛ। ଆମକୁ ଅଲଗା କିଛି ଉପାୟ ଭାବିବାକୁ ପଡିବ, ନହେଲେ ଲଙ୍କା ବିକିକି ଯେ ଆମେ କେତେ ଟଙ୍କା ରୋଜଗାର କରିବା କହିଲ? ଖାଲି ପରିଶ୍ରମ ପରେ ପରିଶ୍ରମ, ହେଲେ ଟଙ୍କା ଦେଖା ନାହିଁ।
ହଁ ରଘୁ ଚଢ଼େଇ, ମୁଁ ବି ସେଇ ବିଷୟରେ ଚିନ୍ତା କରୁଛି, ଆମକୁ ଯେ ଆଉ କଣ କରିବାକୁ ପଡିବ ଯାହା ଫଳରେ କମ ପରିଶ୍ରମରେ ଅଧିକ ଲାଭ ମିଳିବ।
ଆଚ୍ଛା ଆଚ୍ଛା, ଠିକ ଅଛି ଟିକି ଚଢ଼େଇ, ତମେ କଣ କିଛି ଚିନ୍ତା କର। ହଉ ହଉ ଯାଅ, ଆଉ ଡେରି କରନି, ମୋ ପାଇଁ କଣ ଦିଟା ଖାଇବାକୁ ଆଣିଲ। ସକାଳୁ ଯାଇ ବୁଲି ବୁଲି ମୋ ଦେହ କଣ ହେଇଗଲାଣି, କଣ ଦିଟା ଖାଇଲେ ଯାଇ ଶୋଇବି।
ହଉ ହଉ ତମେ ଯା, ତମ ଡେଣା ଆଉ ଥଣ୍ଟକୁ ଟିକେ ଭଲସେ ଧୋଇକି ଆସ, ମୁଁ ସଙ୍ଗେ ସଙ୍ଗେ ବାଢି ଦଉଛି।
କିଛି ସମୟ ମଧ୍ୟରେ ରଘୁ ଚଢ଼େଇ ତା ଡେଣା ଆଉ ଥଣ୍ଟକୁ ଧୋଇକି ଖାଇବାକୁ ଆସି ବସିଲା।
ବୁଝିଲ ଟିକି ଚଢ଼େଇ, ଦାନା ସହିତ କିଛି ଲଙ୍କା ଆଚାର ମଧ୍ୟ ଆଣିବ, ଆଚାର ନହେଲେ ଜମା ଭାତ ପେଟକୁ ଯିବନି।
ଟିକି ଚଢ଼େଇ ସଙ୍ଗେ ସଙ୍ଗେ କରିଥିବା ଲଙ୍କା ଆଚାର ସହିତ ରଘୁକୁ ଭାତ ଖାଇବାକୁ ଦେଲା। ରଘୁକୁ ତ ଭାତ ସହିତ କଞ୍ଚା ଲଙ୍କା ଆଚାର ଖାଇବାକୁ ଭାରି ସୁଆଦ ଲାଗିଲା।
କଞ୍ଚା ଲଙ୍କା ଯାହା ଏମିତି ବେପାର ହଉନା କାହିଁକି, ହେଲେ କଞ୍ଚା ଲଙ୍କାରେ ଗୋଟିଏ ସୁଆଦିଆ ଖାଦ୍ୟ ତ ମତେ ମିଳୁଛି, ତମ ହାତର ସୁଆଦିଆ କଞ୍ଚା ଲଙ୍କା ଆଚାର। ସତରେ ଏ କଞ୍ଚା ଲଙ୍କା ଆଚାର ଖାଇଲେ ତ ମତେ କିଛି ନଗେଇ ଖିଆର ମଧ୍ୟ ଆବଶ୍ୟକ ନାହିଁ, ଭାତ ସହିତ କଞ୍ଚା ଲଙ୍କା ଆଚାର ଭାରି ସୁଆଦିଆ ଲାଗୁଛି।
ରଘୁ ଚଢ଼େଇ ଏମିତି ହିଁ କହୁଥିଲା, ହେଲେ ଟିକି ଚଢ଼େଇ କିଛି ନ କହି କିଛି ସମୟ ଚୁପ୍ ରହିଲା।
ଆରେ ତମର ପୁଣି କଣ ହେଲା? ମୁଁ କଣ କହୁଛି ମୋ କଥାର ଉତ୍ତର ନ ଦେଇ ତମେ ବସିଛ କଣ? କୋଉ ଦୁନିଆକୁ ଚାଲି ଯାଇଛ ତମେ?
ବୁଝିଲ ରଘୁ ଚଢ଼େଇ, ମୋ ମୁଣ୍ଡରେ ଗୋଟେ ବଢିଆ ବୁଦ୍ଧି ପଶିଛି। ଆରେ ଏମିତିକା ବୁଦ୍ଧି ମୋ ମୁଣ୍ଡରେ ପୂର୍ବରୁ କାହିଁ ପଶୁନଥିଲା ଯେ। ହେସ୍, ଆରେ ଜାଣିଲ ରଘୁ ଚଢ଼େଇ, ଗୋଟେ କାମ କଲେ ବହୁତ ଭଲ ହୁଅନ୍ତା।
ହଁ ହଁ କୁହ, କଣ ଭାବିଛ ମତେ ଟିକେ ଯଥାଶୀଘ୍ର କୁହ ବା, ମୁଁ ବି ଭାରି ଏକ୍ସାଇଟେଡ ହେଇଗଲିଣି।
ବୁଝିଲ ରଘୁ ଚଢ଼େଇ, ଗୋଟେ କାମ କଲେ ହୁଅନ୍ତାନି? ଆମେ ଯଦି ଏ କଞ୍ଚା ଲଙ୍କା ବିକ୍ରି ନ କରି ବରଂ ସେଇ କଞ୍ଚା ଲଙ୍କାରେ ଆଚାର କରି ବିକ୍ରି କରନ୍ତେ, ତାହେଲେ ତ ଭଲ ଲାଭ ହୁଅନ୍ତା। କଞ୍ଚା ଲଙ୍କା ଆଚାର ତ ଚଢ଼େଇମାନଙ୍କୁ ଭାରି ସ୍ୱାଦ ଲାଗିବ, ସମସ୍ତେ ଆମ ପାଖରୁ କଞ୍ଚା ଲଙ୍କା ଆଚାର କିଣି ନିଅନ୍ତେ।
କଥା ତ ତମେ ଭଲ କହିଛ, ତାହେଲେ ଆଉ ଡେରି କାହିଁ କରିବା? ତମେ କାଲିଠୁ ସେ ଲଙ୍କାରେ ସବୁ ଆଚାର ତିଆରି କରିବା ଆରମ୍ଭ କରିଦିଅ। ଆଚାର ସବୁ ଡବାରେ ପୁରେଇ ଖରା ଟିକେ ରଖିଦିଅ, ଆମେ 4-5 ଦିନ ପରେ ସେ ଆଚାରକୁ ବିକ୍ରି କରିବା ପାଇଁ ନେଇଯିବା।
ସେଇଦିନଠାରୁ ରଘୁ ଆଉ କଞ୍ଚା ଲଙ୍କା ବିକ୍ରି ନ କରି ବରଂ ତା ସ୍ତ୍ରୀ ଦ୍ୱାରା କଞ୍ଚା ଲଙ୍କା ଆଚାର ତିଆରି କଲା। ଦେଖୁ ଦେଖୁ 2-3 ଦିନ ବିତି ଯାଇଥିଲା। ଟିକି ଚଢ଼େଇ ସୁଆଦିଆ କଞ୍ଚା ଲଙ୍କା ଆଚାର ତିଆରି କରିଦେଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଞ୍ଚା ଲଙ୍କା ଆଚାରକୁ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ନେଇଗଲେ।
ଆରେ ଆସନ୍ତୁ ଭାଇ ଆସନ୍ତୁ, କଞ୍ଚା ଲଙ୍କା ଆଚାର ଆସିଗଲା। ଆରେ ସୁଆଦିଆ ସୁଆଦିଆ କଞ୍ଚା ଲଙ୍କା ଆଚାର ଥରେ ଖାଆନ୍ତୁ 10 ଦିନ କଥା ହେବେ। ଆରେ ଆସନ୍ତୁ ଭାଇ ଭଉଣୀ ମାନେ, ସୁଆଦିଆ ସୁଆଦିଆ କଞ୍ଚା ଲଙ୍କା ଆଚାର ଖାଇଯାଆନ୍ତୁ।
କଞ୍ଚା ଲଙ୍କା ଆଚାର ନେବା ପାଇଁ ଚଢ଼େଇମାନଙ୍କର ଭିଡ଼ ଲାଗିଲା।
ଆରେ ରଘୁ, ଏ ରଘୁ, କଣ ପୁରା ବେପାର ବଦଳେଇ ଦେଲଣୁ? ଆରେ କଞ୍ଚା ଲଙ୍କା ବିକ୍ରି କରୁଥିଲୁ, ପୁଣି କଞ୍ଚା ଲଙ୍କା ବନ୍ଦ କରି କଞ୍ଚା ଲଙ୍କା ଆଚାର ବିକ୍ରି କଲଣୁ।
ବୁଝିଲ କୁନ୍ତି ମାଉସୀ, କଞ୍ଚା ଲଙ୍କା ବିକି ବିକି ମୋ ଗୋଡ଼ ଚପଲ ଛିଣ୍ଡିଗଲା, ହେଲେ ଟଙ୍କାଟା ଦେଖା ନଥିଲା। ସେଥିଲାଗି ତ ମୁଁ ବେପାର ବଦଳି ଦେଲି। ଏବେ ଖାଲି କଞ୍ଚା ଲଙ୍କା ଆଚାର ବିକ୍ରି ହବ, ଭାରି ସୁଆଦ ଲାଗିବ ବୁଝିଲ। ଗୋଟେ ଡବା ଦେଇକି ଦେଖୁନା।
ହଉ, ଏତେ ଯଦି କହିଲୁଣୁ ତାହେଲେ ମତେ ଗୋଟେ ଡବା ଦିଏ। କେତେ ଟଙ୍କା? ବେଶୀ ନୁହଁ କୁନ୍ତି ମାଉସୀ, କେବଳ 120 ଟଙ୍କା।
ଏମିତି ଭାବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 120 ଟଙ୍କା ଲେଖା ଗୋଟେ ଡବା ହିସାବରେ ସେମାନେ 20-30ଟି ଡବା ବିକ୍ରି କରିଦେଲେ।
ବୁଝିଲ ଟିକି ଚଢେଇ, ତମ ଉପାୟ ତ ପୁରା କାମ କରିଗଲା। ଆରେ ଆଜି ତ ଆମର ପୁରା 4-5 ହଜାର ଟଙ୍କା ରୋଜଗାର ହେଇଛି।
ରଘୁ ଚଢ଼େଇ, ଏତେ ବି ଖୁସି ହେବା କିଛି ଆବଶ୍ୟକ ନାହିଁ। ଆମକୁ ଆହୁରି ପରିଶ୍ରମ କରିବାର ଅଛି। ଏମିତି କିଛି କିଛି ପଇସା ସଞ୍ଚୟ କରିକି ଆମେ ଗୋଟେ ବଡ଼ ଦୋକାନ ତିଆରି କରିବା, ଆଉ ସେଇ ଦୋକାନରେ ବସିକି ଆଚାର ବିକ୍ରି କରିବା।
ସ୍ତ୍ରୀର କଥା ମାନିକି ରଘୁ ଚଢ଼େଇ ମନ ଦେଇକି କାମ କଲା। ସ୍ୱାମୀ ସ୍ତ୍ରୀଙ୍କ ପରିଶ୍ରମ ଗୋଟିଏ ଦିନ ରଙ୍ଗ ଆଣିଲା। ସେମାନଙ୍କ ପାଖରେ ଏବେ ବହୁତ ପଇସା ହୋଇଯାଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମାନଙ୍କ ଲାଗି ଗୋଟେ ଦୋକାନ ମଧ୍ୟ ତିଆରି କରିଦେଲେ। ସେଇ ଦିନଠାରୁ ସେମାନେ ସେ ଦୋକାନରେ ବସିକି ଆଚାର ବିକ୍ରି କରିଥିଲେ।
ଆରେ ଟିକି ଚଢ଼େଇ, ଏ ଟିକି ଚଢ଼େଇ, ମତେ ଗୋଟେ ଡବା ଆଚାର ଦେଲ। ହଉ ସୁନ୍ଦରୀ ଦେଇ, ନିଅ 120 ଟଙ୍କା ଦିଅ। ହଉ ହଉ ଟିକି ଚଢ଼େଇ, କାଲି ନବୁ। ଆଜି ମୋ ପାଖରେ ପଇସା ନାହିଁ, କାଲି ମୋ ସ୍ୱାମୀ ପାଖରୁ ପଇସା ଆଣି ତତେ ଦେବି, ହେଲା? ନାଇଁ ନାଇଁ ସୁନ୍ଦର ଦେଇ, ଆମ ଦୋକାନରେ ବାକି ନାହିଁ, ସବୁ ନଗଦ ପଇସା। ବାକିରେ ମୁଁ ଗୋଟେ ଜିନିଷ ଦଉନାହିଁ, ବାକି ମୁଁ ଦେଇପାରିବିନି, ମତେ କ୍ଷମା କର। କଣ ହେଲା ଗରିବ ଚଢ଼େଇ କୋଉଠିକାର, କଣ ଟିକେ ବେପାର କରି ଧନୀ ଟିକେ ହେଇଗଲୁ ବୋଲି ତୋର ତ ମୁହଁରେ ଆଉ ଜବାବ ନାହିଁ।
ସୁନ୍ଦରୀ କାଉ ରାଗିକି ସେଠାରୁ ଚାଲିଗଲା ଆଉ ତା ସ୍ୱାମୀ ଆଗରେ ରାଗିକି କହିଲା,
ବୁଝିଲା କାଳୁ କାଉ, ସେ ଟିକି ଚଢ଼େଇ ଭାରି ସାହସ ହେଇଗଲାଣି। ସେ ପୁଣି ମତେ ବାକିରେ ଦବାକୁ ମନା କରିଦେଲା। ମୋର ତ ଇଚ୍ଛା ହଉଥିଲା ତା ଥଣ୍ଟକୁ ଧରି ଓପାଡ଼ି ଦେବା ପାଇଁ।
ହଁ ସୁନ୍ଦରୀ କାଉ, ସେ ସ୍ୱାମୀ ସ୍ତ୍ରୀଙ୍କର ତ ଭାରି ସାହସ ହେଇଗଲାଣି। କଣ ଦି ପଇସା ରୋଜଗାର କରିଛନ୍ତି ବୋଲି ଆଉ ତ ସେମାନେ ଚଢେଇ ମାନଙ୍କୁ ମଧ୍ୟ ମାନୁନାହାନ୍ତି। ତାଙ୍କ ରଙ୍ଗ ବେଶୀ ନ ରହିଲେ ହେଲା, ତାଙ୍କର କିଛି ବ୍ୟବସ୍ଥା କରିବାକୁ ପଡିବ ନା ଆଉ। ଆରେ ମୋ ନା କାଳୁ କାଉ, ମୁଁ ଭାରି ଦୁଷ୍ଟ, କାହାର ଉନ୍ନତି ଦେଖି ମୁଁ ତ ଜମା ସହିପାରେନି।
ଦୁଷ୍ଟ କାଳୁ କାଉ ମନେ ମନେ କିଛି ଯୋଜନା କଲା ଆଉ ଗୋଟିଏ ଦିନ ରାତିରେ ତାଙ୍କ ଦୋକାନ ପାଖକୁ ଯାଇ ତାଙ୍କ ଦୋକାନ ଉପରେ କିରୋସିନ ଢାଳିକି ସେଥିରେ ନିଆଁ ଲଗେଇଦେଲା, ଯାହାଫଳରେ ତାଙ୍କ ଦୋକାନଟି ପୁରା ଜଳିକି ଧ୍ୱଂସ ହେଇଗଲା।
ରଘୁ ଚଢ଼େଇ, ଏସବୁ କଣ ହେଇଗଲା? ଆମେ ଯେ କେତେ ପରିଶ୍ରମ କରି ଏ ଦୋକାନଟା ତିଆରି କରିଥିଲେ, ହେଲେ ଗୋଟିଏ ରାତିରେ ସବୁ କିଛି ଛାରଖାର ହେଇଗଲା। କୋଉ ଦୁଷ୍ଟ ଚଢ଼େଇର ଯେ ଆମ ଦୋକାନ ଉପରେ ନଜର ପଡ଼ିଗଲା। ଆମେ ତ ପୁରା ରାସ୍ତାକୁ ଆସିଗଲେ ରଘୁ ଚଢ଼େଇ, ଆମେ ତ ପୁରା ରାସ୍ତାକୁ ଆସିଗଲେ।
ଟିକି ଚଢେଇ, ତମେ ଜମା ଚିନ୍ତା କରନି। ଯିଏ ଆମର ଏମିତି କ୍ଷତି କରିଛି ସେ ଦିନେ ନା ଦିନେ ବର୍ବାଦ ହେଇଯିବ। ଭଗବାନ ନିଶ୍ଚୟ ତାକୁ ଶାସ୍ତି ଦେବେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାତିରେ ଶୋଇଥିବା ସମୟରେ ଟିକି ଚଢ଼େଇ ସ୍ୱପ୍ନରେ ଗୋଟିଏ ଲଙ୍କା ଗଛଟେ ଆସିଲା ଆଉ ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ତୋ ପରିସ୍ଥିତି ମୁଁ ଭଲ ଭାବରେ ବୁଝିପାରୁଛି। ଏ ଦୁଷ୍ଟ ଚଢ଼େଇମାନେ ତ ତୋ ଉନ୍ନତିକୁ ଦେଖି ଜମା ସହିପାରିଲେନି। ହେଲେ ତୁ ଜମା ଚିନ୍ତା କରନି, ତୋ ପରିଶ୍ରମ କେବେ ବି ହେଲେ ବ୍ୟର୍ଥରେ ଯିବ ନାହିଁ।
ଦେଖୁ ଦେଖୁ ସେ ରାତି ପାହି ତା ପରଦିନ ସକାଳ ହୋଇଯାଇଥିଲା। ଟିକି ଚଢ଼େଇ ଯେମିତି ତା ଘର ବାହାରକୁ ଯାଇଛି, ଟିକି ଚଢ଼େଇ ଦେଖିଲା ତା ଘର ଆଗରେ ତିନି ମହଲାର ଲଙ୍କା ଘର ହୋଇଯାଇଥିଲା। ଏତେ ସୁନ୍ଦର ଲଙ୍କା ଘରକୁ ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ରଘୁ ଚଢ଼େଇ, ଏସବୁ ସେ ଲଙ୍କା ଗଛର କମାଲ। ସେ ଯାଦୁଇ ଲଙ୍କା ଗଛ କାଲି ମୋ ସ୍ୱପ୍ନରେ ଆସିଥିଲା। ସିଏ ବୋଧେ ଆମ ଦୁଃଖକୁ ଦେଖି ଜମା ସହିପାରିଲାନି, ସେଥିଲାଗି ତ ଆମ ଲାଗି ଏମିତିକା ସୁନ୍ଦର ଲଙ୍କାର ଘର ତିଆରି କରି ଦେଇଛି।
ଟିକି ଚଢ଼େଇ ଆଉ ତା ସ୍ୱାମୀ ରଘୁ ଚଢ଼େଇକୁ ତ ତାଙ୍କ ପରିଶ୍ରମର ଫଳ ମିଳିଯାଇଥିଲା। ହେଲେ ଏପଟେ ଦୁଷ୍ଟ କାଳୁ କାଉକୁ ତା କରିଥିବା କର୍ମର ମଧ୍ୟ ଫଳ ମିଳିବାର ଥିଲା। ଦୁଷ୍ଟ କାଳୁ କାଉ ଆଉ ତା ସ୍ତ୍ରୀ ସୁନ୍ଦରୀ କାଉ ଖାଉଥିବା ସମୟରେ ସେ ଲଙ୍କା ଗୁଡ଼ିକ ଯାଇ ତାଙ୍କ ଖାଇବାରେ ମିଶିଗଲା, ଯାହାଫଳରେ ତାଙ୍କ ଖାଇବା ତ ପୁରା ବିଷ ପାଲଟି ଯାଇଥିଲା। ଯେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଖାଇବା ଖାଇଛନ୍ତି, ତାଙ୍କ ପାଟି ବହୁତ ଜୋର ଜଳିବାକୁ ଲାଗିଲା ଆଉ ଏତେ ଜୋର ଯନ୍ତ୍ରଣା ହେଲା ଯେ ସେମାନେ ଆଉ ଏତେ କଷ୍ଟ ସହିପାରିଲେ ନାହିଁ। ଆଉ ସେ କଷ୍ଟ ନ ସହିବା କାରଣରୁ ସେମାନଙ୍କର ସେଇଠି ଜୀବନ ଚାଲିଗଲା।